ଏ ହେଉଛନ୍ତି ରିୟା। ରିୟା ସବୁବେଳେ ସାପ ସହ ଖେଳନ୍ତି। ଆପଣ ମୋବାଇଲରେ ସାପ ଗେମ୍ ଖେଳିଥିବେ, କିନ୍ତୁ ଏ ମହିଳା ଜଣକ ସତ ସତିକା ସାପ ସହ ଖେଳୁଛନ୍ତି। ଏ ଦେଖନ୍ତୁ, ରିୟା ହାତରେ ଧରିଛନ୍ତି ସାପ। ଛୋଟ ସାପଠୁ ଆରମ୍ଭ କରି ବଡ଼ ସାପ ପର୍ଯ୍ୟନ୍ତ ୟାଙ୍କ ପାଖରେ ସମସ୍ତ ପ୍ରକାର ସାପ ଅଛି। ସବୁଠୁ ବଡ଼ କଥା ହେଉଛି, ସମସ୍ତ ସାପମାନେ ରିୟାଙ୍କୁ ଦଂଶନ କରନ୍ତିନି। ଅନେକ ଦିନ ଧରି ରିୟା ସାପ ସହ ରହିଆସୁଛନ୍ତି। ସାପମାନେ ମଧ୍ୟ ରିୟାଙ୍କୁ ଖୁବ୍ ଭଲ ଭାବରେ ଜାଣିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ହଜ୍ ପଞ୍ଚାୟତ ମୁକ୍ତାପୁର ଗାଁରେ। ମୁକ୍ତାପୁର ଗାଁର ଏ ହେଉଛନ୍ତି ରିୟା ନାୟକ। ରିୟା ଜଣେ ଗୃହିଣୀ, କିନ୍ତୁ ସେ ଅନେକ ସାପକୁ ନିଜ ହାତରେ ପାଳି ପୋଷି ବଡ଼ କରିଛନ୍ତି। ତେବେ ସେ ଅନେକ ସମୟରେ କହିଛନ୍ତି, ସାପ ପାଇଁ ସେ କିଛି ବି କରିପାରିବେ। ସାପମାନଙ୍କୁ ଏଭଳି ଧରିବା ସତରେ ସାହସର କଥା। ଖୋର୍ଦ୍ଧାରୁ ଆଶିଷ ପଟ୍ଟନାୟକ ରିପୋର୍ଟ, ଖୁଲାସା ନ୍ୟୁଜ୍।